ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ବହୁତ ଗୋଟେ ଇଣ୍ଟରେଷ୍ଟିଂ ପାଠ ପଢ଼ିବା ଯେ ବଡ଼ ବଡ଼ ସଂଖ୍ୟାକୁ ବୈଜ୍ଞାନିକମାନେ କେମିତି ଲେଖୁଛନ୍ତି, ତାକୁ ଆମେ ଶିଖିବା। ଏଇଟା ସପ୍ତମ ଶ୍ରେଣୀ ଅଙ୍କ ବହିରେ ଅଛି। ଅଷ୍ଟମ, ନବମ, ଦଶମ ଏବଂ କଲେଜ ପ୍ଲସ୍ ଟୁରେ ଯେଉଁମାନେ ମ୍ୟାଥ୍ ରଖିବେ, ସେମାନେ ମଧ୍ୟ ପଢ଼ିବେ। ଏହାକୁ ଭଲ ରୂପେ ନ ବୁଝିଲେ ଆମେ ବୁଝିପାରିବାନି। ଆସନ୍ତୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଏହାକୁ। ଦେଖ, କୌଣସି ଏହାକୁ କୁହନ୍ତି ସଂଖ୍ୟାର ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତିରେ ଗୋଟିଏ ସଂଖ୍ୟା ଲେଖିବା। ବା ପ୍ରଶ୍ନ ପଡ଼େ, କୌଣସି ଗୋଟିଏ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। ଏଇଭଳି ତିନି ରକମର କ୍ୱେଶ୍ଚନ୍ ପଡ଼ିଥିବ। ତାହାକୁ କହନ୍ତି, ଇଂଲିଶରେ କହନ୍ତି ସାଇଣ୍ଟିଫିକ୍ ନୋଟେସନ୍। ଏହାକୁ ମଧ୍ୟ କହନ୍ତି ସାଇଣ୍ଟିଫିକ୍ ନୋଟେସନ୍। ଅର୍ଥାତ୍ ବୈଜ୍ଞାନିକମାନେ ପୃଥିବୀର ବ୍ୟାସ, ଆଲୋକର ଗତି, ଏଇଭଳି ସବୁ ଯେଉଁ ଗ୍ରହ ଉପଗ୍ରହକୁ ମାପୁଛନ୍ତି ବଡ଼ ବଡ଼ ସଂଖ୍ୟାରେ, ତାକୁ କେମିତି ପ୍ରକାଶ କରାଯାଏ ଛୋଟ ସଂଖ୍ୟାରେ, ତାକୁ ଆମେ ଆଜି ପ୍ରଥମେ ଶିଖିବା ପ୍ରାମାଣିକ ରୂପ ବା କୌଣସି ଗୋଟିଏ ସଂଖ୍ୟାର ପ୍ରାମାଣିକ ରୂପ। ଆଚ୍ଛା, ତା ପୂର୍ବରୁ ଆମେ କିଛି ଜାଣିବା ତାର ଫଣ୍ଡାମେଣ୍ଟାଲ ଜିନିଷ, ତାକୁ କେମିତି ସେଥିରେ ସେ ପ୍ରୟୋଗ କରି ହେଉଛି। ଦେଖ, ପ୍ରଥମେ ମୁଁ ଲେଖିଲି 10। 10 ମାନେ 10 to the power 1। ତାପରେ ଲେଖିଲି 100। ମୁଁ 100କୁ ଆଧାର ବେସ୍ ନେଇ ବା ଆଧାର 10 ନେଇ, ଆଧାର ତାକୁ କୁହନ୍ତି ବା ତାକୁ ଇଂଲିଶରେ କୁହନ୍ତି ବେସ୍। ଆଧାର ନେବି ମୁଁ 10। 10 ଆଧାରରେ 100କୁ ପ୍ରକାଶ କରିବି। ତାହେଲେ 10 ଯଦି ମୁଁ ଆଧାର କରେ, ତାହେଲେ କେତେଟା 10 ଅଛି ନା ଦୁଇଟା 10, ତାମାନେ 10 to the power square। ଏଇ ଯେଉଁ 10 to the power square ହେଲା, ଇଏ ଗୋଟିଏ ଘାତ ରାଶି। ଏହାର ଘାତ ରାଶି, ଏହାର ଦୁଇ ଘାତ। ମୁଁ ମନ ଲେଖିଲି 1000, ତାହେଲେ ୟାକୁ 10 ବେସ୍ରେ ପ୍ରକାଶ କରିବାକୁ ହେଲେ କେତୋଟି 10 ଗୁଣିବାକୁ ପଡ଼ିବ? ତିନିଟି 10, ତାମାନେ 10 to the power 3। କୌଣସି ଗୋଟିଏ ସଂଖ୍ୟାକୁ 10 ଆଧାରରେ ପ୍ରକାଶ କରିବାକୁ ୟାର ହେଉଛି ଏଇଟା କୌଶଳ। ମନେକର ମୁଁ 1ରେ ଚାରିଟି ଶୂନ ଦେଲି, ତାହେଲେ କ'ଣ ହେବ ଏଠି ନା 10 to the power 4 ହେବ। ଯେତେ ଶୂନ ବଢ଼ିବ, ସେତେ ପାୱାର ଏଠି ବଢ଼ିବ। ଯଦି ମୁଁ 10 ବେସ୍ ରଖିଲି, ତାହେଲେ ଇଏ ହେଲା ପ୍ଲସ୍, ଅର୍ଥାତ୍ ଏଇ ଦୁଇଟି ପ୍ଲସ୍ ସଂଖ୍ୟା। କିନ୍ତୁ ମନେକର ମୁଁ ଲେଖିଲି 10 to the power minus 1, ତାହେଲେ 10 to the power minus 1 ମାନେ ହେଲା 1/10। ଅର୍ଥାତ୍ ମାଇନସ୍ ସଂଖ୍ୟାକୁ ଯଦି ତଳକୁ ଆଣିବା, ପାୱାରଟା ମାଇନସ୍ ଥିବ, ତାକୁ ଯଦି ୱାନ୍ ବାଇ କରିଦେବା, ତାହେଲେ ସିଏ ପ୍ଲସ୍ ହେଇଯିବ। ଯଦି 1/10ର ମାଇନସ୍ 1 ତଳେ ରହିଲା, ତାହେଲେ ଉପରକୁ ଇଏ 10 ହେଇଯିବ, ଅର୍ଥାତ୍ 10 to the power 1 ହେଇଯିବ, ତଳେ ହେଇଯିବ 1। ସବୁବେଳେ ଏଇଟା ମନେ ରଖିବ। ୟାର ଅଛି ଘାତ ରାଶିର ସୂତ୍ରଟା ହେଉଛି a to the power minus 1 equal to 1 by a। ଘାତ ରାଶିରେ ମୋର ପୂର୍ବ ଭିଡ଼ିଓରେ ଅଛି, ମୁଁ ସୂତ୍ର ଗୁଡ଼ା ସବୁ ଆଲୋଚନା କରିଛି। ଏଇ ସୂତ୍ରରେ ଏଇଟା ପଡ଼ିବ। ତେଣୁ ମାଇନସ୍ ସଂଖ୍ୟା, ଯାହାର ପାୱାର ମାଇନସ୍ ଥିବ, ଯଦି ସେ ଉପରେ ରହିଛି ତାକୁ ତଳକୁ ନେଇ ଆସିବ, ଦେଲେ ସେ ପ୍ଲସ୍ ହେଇଯିବ। ଯଦି ସେ ତଳେ ରହିଛି, ତାକୁ ଉପରକୁ ଲବ କରି ନେଇଗଲେ ସିଏ ମଧ୍ୟ ପ୍ଲସ୍ ହେଇଯିବ। ଏଇ କୌଶଳଟାକୁ ମନେ ରଖିଥିବ। ତାପରେ ଆମେ ବର୍ତ୍ତମାନ ଦେଖ, ବର୍ତ୍ତମାନ ବୈଜ୍ଞାନିକମାନେ କ'ଣ କରନ୍ତି? ଗୋଟେ ବଡ଼ ବଡ଼ ସଂଖ୍ୟାକୁ ତାକୁ ଛୋଟିଆ ସଂଖ୍ୟାରେ ପ୍ରକାଶ କରନ୍ତି। ତାର ଫର୍ମୁଲା ହେଲା ଏ ଗୁଣନ 10 to the power n। ଏଇ ଏଟା ହେଉଛି ଗୋଟେ ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟା, ଏ ଦଶମିକ ସଂଖ୍ୟାଟି କ'ଣ ନା 1 ଓ 10 ମଧ୍ୟରେ ଏ ରହୁଛି ଦଶ। ଏ ହେଉଛି ଗୋଟିଏ ଦଶମିକ ସଂଖ୍ୟା, ଯାହାର ମୂଲ୍ୟ ସବୁବେଳେ 1ଠୁ ବଡ଼ ବା 1 ଆଉ 10 ମଧ୍ୟରେ, ଅର୍ଥାତ୍ 9 ପର୍ଯ୍ୟନ୍ତ। ଗୋଟିଏ କରିକି ଦେଖିବା ଆଗେ, ତାର ଫର୍ମୁଲା କେମିତି ଜାଣିପାରିବା। ମନେକର ମୁଁ 48 ଲେଖିଲି, ମୁଁ ବହୁତ ଗୁଡ଼ାଏ କରିବି ବର୍ତ୍ତମାନ। 48 ଲେଖିଲି। ତମେ ସବୁବେଳେ ମନେ ରଖିବ, ଏହାକୁ ଯଦି ଆମେ ପ୍ରାମାଣିକ ରୂପ ବା ବୈଜ୍ଞାନିକ ରୂପ ବା ସାଇଣ୍ଟିଫିକ୍ ନୋଟେସନରେ ପ୍ରକାଶ କରିବା, ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଆମକୁ ଦଶମିକ ପକାଇବାକୁ ପଡ଼ିବ। ଅର୍ଥାତ୍ ଏହାକୁ 4.8 କରିବାକୁ ପଡ଼ିବ ଯେମିତି ହଉ। ତାହେଲେ 48କୁ ମୁଁ ଫୋର୍ ପଏଣ୍ଟ ଯଦି ମୁଁ ଏଇଟ୍ କରିବି, କ'ଣ କରିବି ନା 48 ହରଣ 10। 48କୁ ମୁଁ 10ର ଭାଗ କରିଦେଲେ, ଦେଖ, 48କୁ ମୁଁ 10ର ଭାଗ କରୁଛି, ତାହେଲେ 10 40, 8 ହେଲା।
ଦଶମିକ ବର୍ତ୍ତମାନ ଭାଗଫଳ ହରଣ ପାଇଲାନି, ଦଶମିକ ପଲା, ଗୋଟେ ଶୂନ ପଲା, 10 ଅଷ୍ଟା 80, 4.8 ହେଇଗଲା। ତାହେଲେ 10ରେ ମୋତେ ଏକୁ ହରଣ କଲେ 48କୁ ସିଏ 4.8 ହେବ, କିନ୍ତୁ ମୋର 48 ରହିବା ଦରକାର। ତେଣୁ କ'ଣ କରିବି ବର୍ତ୍ତମାନ ନା ମୁଁ 10 ଭାଗ କଲି ଏବଂ ଉପରେ ମଧ୍ୟ ଗୋଟେ 10 ଗୁଣିଦେଲି, ଦେଲେ 10କୁ 10 କଟିଗଲା, 48 ରହିଗଲା। ବର୍ତ୍ତମାନ ମୁଁ ଏଇ ଜିନିଷଟାକୁ ନେବି, ଅର୍ଥାତ୍ 4.8 ରଖିଲି, 48 ହରଣ 10 ହେଲେ 4.8 ହେଇଗଲା, ଗୁଣନ 10 ରଖିଲି, ତାହେଲେ ଏଠି 10ର ପାୱାର 1। ଦେଖ, ତାହେଲେ ୟାର ଫର୍ମୁଲା ହେଉଛି ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ କରିବାକୁ ହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ପକାଇବ, ତାପରେ କେତୋଟି ସଂଖ୍ୟା ଅଛି ଦେଖିବ ଡାହାଣକୁ। ତାହେଲେ ବର୍ତ୍ତମାନ ଗୋଟିଏ ସଂଖ୍ୟା ଛାଡ଼ିକି ଯଦି ମୁଁ ପକାଇବି, ତାହେଲେ ଦଶମିକ ବର୍ତ୍ତମାନ 48 ମାନେ 48.0, ଦଶମିକ ଯଦି ଗୋଟିଏ ସଂଖ୍ୟା ପଛକୁ ଡେଇଁବ ତାମାନେ 1 ଆଉ 0 ହରଣ ହେବ। 10 ହରଣ କରିଦେଲେ ଗୋଟିଏ ସଂଖ୍ୟା ପଛକୁ ଆସିବ, ଯଦି ମୁଁ 100 ହରଣ କରିଦେବି ଦୁଇଟା ସଂଖ୍ୟା ପଛକୁ ଆସିବ। ତେଣୁ ଆମକୁ 110 ସବୁବେଳେ ହରଣ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ 1 ଆଉ 0। ତାହେଲେ 48କୁ ମୁଁ କେମିତି ବୈଜ୍ଞାନିକ ରୂପରେ ପ୍ରମାଣ ପ୍ରକାଶିତ କଲି ନା 48 ଲେଖିଲି, 48 ହରଣ 10 ଉପରେ 10, 10 10 କଟିଗଲା, 48 ରହିଲା। ବର୍ତ୍ତମାନ ମୁଁ ଉପର 10ଟାକୁ ଛାଡ଼ିଦେଲି, 48 ହରଣ 10 ହେଲେ 4.8 ଗୁଣନ 10 ଟୁ the power 1। ଏଇଟା ହେଉଛି ଆମର ବୈଜ୍ଞାନିକ ପଦ୍ଧତିରେ ଲେଖା ବା ଏଇ 48 ସଂଖ୍ୟାର ଇଏ ହେଲା ପ୍ରାମାଣିକ ରୂପ। ଆଉ ଗୋଟେ କରିବା 480। ତାହେଲେ 480ରେ ଦଶମିକ କେଉଁଠି ଅଛି ନା 480.0। ମୋତେ ବର୍ତ୍ତମାନ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ପକାଇବାକୁ ହେବ, ଅର୍ଥାତ୍ ଏହାକୁ 4.8 କରିବାକୁ ପଡ଼ିବ। ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ଦଶମିକ ଏଠୁ କେତେଟା ସଂଖ୍ୟା ଡେଇଁଲେ ଯାଇକି 4 ପାଖକୁ ଯିବ ନା ଦୁଇଟା ସଂଖ୍ୟା, ଗୋଟେ 0 ଗୋଟେ 8, ଦୁଇଟା ସଂଖ୍ୟା ଯଦି ଦଶମିକ ମୁଁ ଡେଇଁବି ତାହେଲେ ମୋତେ କେତେ ହରଣ କରିବାକୁ ପଡ଼ିବ ନା ଏଥିରେ ମୋତେ 100 ହରଣ କରିବାକୁ ପଡ଼ିବ। 100 ହରଣ କଲେ, 10 ହରଣ କଲେ ଗୋଟିଏ ସଂଖ୍ୟା ଡେଇଁଲା। ତେଣୁ ମୁଁ ବର୍ତ୍ତମାନ 480ରେ 100 ହରଣ କରିବି, ଉପରେ ମଧ୍ୟ 100 ଗୁଣନ କରିବି। କାହିଁକି ଗୁଣନ କରିବି ନା 100 ହରଣ କରିଦେଲେ 480 ଆଉ ରହିବନି। ତେଣୁ 480 ରହିବା ପାଇଁ ଉପରେ ଯାହା ଗୁଣୁଛି ତଳେ ସେୟା ଗୁଣୁଛି, କଟିଗଲା, 480 480 ହେଇଗଲା। ତାପରେ ଏ 100କୁ ରଖିଲି, 480କୁ 100ରେ ହରଣ କଲେ ମୋର କେତେ ଆସିଲା ନା 4.8, କାରଣ ଦଶମିକ ପରେ ଆଉ ଶୂନର ମୂଲ୍ୟ କିଛି ନାହିଁ, ଗୁଣନ ରହିଲା 100। ତାହେଲେ ୟାକୁ 4.8, 100ଟା ହେଉଛି 10ର କେତେ ପାୱାର ହେବ ନା 10 ଟୁ the power 2। ତାହେଲେ ଏଇଠୁ ଜାଣିଲେ ଯେ କୌଣସି ଗୋଟିଏ ସଂଖ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ଲେଖିବାକୁ ହେଲେ ଗୋଟିଏ ସଂଖ୍ୟା ପାରେଇକି ପ୍ରଥମ ଗୋଟିଏ ସଂଖ୍ୟା ପାରେଇବ, ପାରେଇକି ଗୋଟେ ଦଶମିକ ବିନ୍ଦୁ ପଡ଼ିବ ଏବଂ ଆଉ ଯାହା ରହିଲା 10 କି 100 କେତେଟା ଯେତେଟା ସଂଖ୍ୟା ଦଶମିକ ପାରେଇବ ସେତେ ହରଣ କରିବ ଏବଂ ସେତେ ଗୁଣିବ। ଏବଂ ଯେହେତୁ ଏଇଟା 1 ଆଉ 0 ଗୁଣା ହେଉଛି, ତେଣୁ ଆଧାର 10 ନିଆହେବ ଏବଂ ତାର କେତେ ପାୱାର ହେଉଛି ସେଟା ପାୱାରରେ ପ୍ରକାଶ କରାହେବ। ବର୍ତ୍ତମାନ ମୁଁ ଦୁଇଟା କରିକି ଦେଖେଇଲି, ଆଉ ଦୁଇଟା କରିକି ଦେଖେଇଲେ ହେବ। ତେବେ ଫର୍ମୁଲା ଜାଣିଗଲେ ଆମେ। ଦେଖ, 4800 ଦୁଇଟା, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା 4.8 କରିବାକୁ ପଡ଼ିବ, କାରଣ ଏଇ ଯେଉଁ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଯେହେତୁ ପଡ଼ୁଛି, ତେଣୁ ଏ ସଂଖ୍ୟାଟି 1 ଆଉ 9, 1, 1 କିମ୍ବା 1 ଆଉ 9 ଭିତରେ ହେବା ଦରକାର। ତେଣୁ 1 ଆଉ 9, କାରଣ ଗୋଟିଏ ସଂଖ୍ୟା 1ଠୁ ଆରମ୍ଭ, ଗଣନ ସଂଖ୍ୟା 9ରେ ଶେଷ। ତେଣୁ ଗୋଟିଏ ସଂଖ୍ୟା ଡେଇଁକି ଦଶମିକ ବିନ୍ଦୁ ବର୍ତ୍ତମାନ ମୋର ପକେଇବି, ଅର୍ଥାତ୍ 4.8 କରିବି। ତାହେଲେ ଦଶମିକ ବିନ୍ଦୁ ଏହାର ଅଛି କେଉଁଠି? ଦଶମିକ 0 ଅଛି। କୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟାର ଦଶମିକଟା ଲାଷ୍ଟରେ ଥାଏ, ତାପରେ 0 ପକେଇଲେ ଆଉ କିଛି ମୂଲ୍ୟ ନାହିଁ, ତେଣୁ ଏଇଟା ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଦଶମିକ ମୁଁ ଡେଇଁବି, 1 2 3ଟା ଡେଇଁବି, 3ଟା ଡେଇଁଲା ପରେ ଏଇ ଜାଗାରେ ପଡ଼ିବ। ତେଣୁ ତିନୋଟି ସଂଖ୍ୟା ଯେତେବେଳେ ମୁଁ ଦଶମିକ ଡେଇଁବି, ତେଣୁ ଏଥିରେ କେତେ ହରଣ କରିବି ନା ସମାନ ହେଲା 4800 ହରଣ ତିନୋଟି ସଂଖ୍ୟା ପାଇଁ ତିନୋଟି ଶୂନ ଦେଲେ କ'ଣ ହେବ ନା ଦଶମିକ ଡେଇଁ ଆସି 4 ତିନୋଟି ଶୂନ ଯେତେବେଳେ ମୁଁ ତଳେ ହରଣ କଲି, ଉପରେ ମଧ୍ୟ 1 ଆଉ ତିନୋଟି ଶୂନ ଗୁଣିବି, ନହେଲେ ସଂଖ୍ୟାଟି ପରିବର୍ତ୍ତନ ହେଇଯିବ। ତାହେଲେ ତଳ ହରଣଟାକୁ କରିଦେଲେ 4.8 ହେଲା, ଗୁଣନ 1ରେ 3 ଶୂନ ରହିଲା ଉପରେ, ଅର୍ଥାତ୍ 4.8। ୟାକୁ ଯଦି ମୁଁ ବେସ୍ 10 ନେବି, 10ର ଇଏ କ୍ୟୁବ୍ ହେବ। ତିନିଟା ଶୂନ, ତିନିଟା 10 ଗୁଣିଲେ ଇଏ ହେଇଯିବ 1000। ଅର୍ଥାତ୍ ଏଇଟା ହେଲା ଆମର 48 ସଂଖ୍ୟାର ପ୍ରାମାଣିକ ରୂପ ବା ଏହାକୁ କୁହନ୍ତି ସାଇଣ୍ଟିଫିକ୍ ନୋଟେସନ୍ ବା ବୈଜ୍ଞାନିକ ପଦ୍ଧତିରେ ପ୍ରକାଶ ବା କୌଣସି ଗୋଟେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ। ବିଭିନ୍ନ ରକମ କରିକି ପ୍ରଶ୍ନଟା ପଡ଼େ ସବୁବେଳେ। ତେଣୁ ଆସିଲା ଦେଖ, ଏ ହେଲା ଆମର 4.8, 10 to the power n। ସବୁବେଳେ 10ରେ 10 ବେସ୍ ରଖିକି ତାର ପାୱାରରେ ପ୍ରକାଶ କରାହେଉଛି। ତାହେଲେ ଆଉ ଦୁଇ ତିନିଟା କରିବା ଦେନ୍ ଜାଣିହେବା। ତିନିଟା କରି ଦେଖେଇଲି। ବର୍ତ୍ତମାନ ଦେଖ, 65950 ଗୋଟେ ସଂଖ୍ୟା ଦିଆହେଇଛି। ଏହାକୁ ବୈଜ୍ଞାନିକ ପଦ୍ଧତିରେ ଲେଖ ବା ପ୍ରାମାଣିକ ରୂପରେ ଲେଖ ବା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ଲେଖ ବା ସାଇଣ୍ଟିଫିକ୍ ନୋଟେସନ୍ ଏହାର ଲେଖ। ଏଇଭଳି ପ୍ରଶ୍ନ ପଡ଼ିବ। ଏହାର ମାନେ ହେଉଛି ମୁଁ ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ପକେଇବି। କେମିତି ପକେଇବି ନା, ଦଶମିକ ତାର ଅଛି କେଉଁଠି? ଏଇଠି ଦଶମିକ ଅଛି। ତାହେଲେ କେତୋଟି ସଂଖ୍ୟା ଡେଇଁବି? 1, 2, 3, 4ଟା ସଂଖ୍ୟା ଡେଇଁବି। ଅର୍ଥାତ୍ ଏଥିରେ ମୁଁ ଲେଖିବି, ସଂଖ୍ୟାଟି ଲେଖିବି, ଏଥିରେ 1 ଆଉ 4 0 ହରଣ କରିବି। ତଳେ ଯାହା ହରଣ କରିବି, ଉପରେ ସେଇ ସଂଖ୍ୟା ମଧ୍ୟ ହରଣ କରିବି। ବର୍ତ୍ତମାନ ଦେଖ, ହରଣଟା ହେଇଗଲା ଆମର 6.5950। ଜିରୋ ରହିବା ଦରକାର ନାହିଁ, କାରଣ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ଗୁଣନ 1 4 0, ଅର୍ଥାତ୍ 6.595 ଇଣ୍ଟୁ, ୟାକୁ ସବୁବେଳେ ଆଧାର 10 କରି ପ୍ରକାଶ କରେ। 10 କେତେଟା 10 ଗୁଣିଲେ ହେବ ନା ଚାରିଟା 10, ଅର୍ଥାତ୍ 10 to the power 4। ଏଇ ସଂଖ୍ୟାଟି ହେଉଛି ଏଇ ସଂଖ୍ୟାର ପ୍ରାମାଣିକ ରୂପ। ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ କରିବା। ଦେଖ, ଏଇଟା ଗଲା 5985.3। ଏହାକୁ ଏଇ ଗୋଟେ ସଂଖ୍ୟା, ଦଶମିକ ସଂଖ୍ୟା ଦେଲା, ତାକୁ କେମିତି ପ୍ରାମାଣିକ ରୂପ କରିବି? ମୋର ପ୍ରଥମ କଥା ନିୟମ ହେଉଛି ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପକାଇବି। ତାହେଲେ ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ପକାଇବାକୁ ହେଲେ ତା ତଳେ ମୋତେ 1 ଆଉ 0 ହରଣ କରିବାକୁ ପଡ଼ିବ। ତାହେଲେ ସଂଖ୍ୟାଟି ଅଛି, ଦଶମିକ ପରେ ସଂଖ୍ୟାକୁ ଗଣିବାର ନାହିଁ। ଦଶମିକ ଏଇଠି ଅଛି, କେତେଟା ସଂଖ୍ୟା ଗଣି ଡେଇଁବ ସେ? ତିନୋଟି ସଂଖ୍ୟା ଡେଇଁବ। ତାହେଲେ ଏଠି ମୁଁ କେତେଟା ହରଣ କରିବି? 1 ଆଉ 3 0 ହରଣ କରିବି। ଉପରେ ମଧ୍ୟ 1 ଆଉ 3 0 ଗୁଣନ କରିବି। ବର୍ତ୍ତମାନ ୟାକୁ ହରଣ କରିଦେଲେ କ'ଣ ଆସିଗଲା ନା 5.9853 ହେଇଗଲା। ଗୁଣନ 10, 1000 ରହିଲା। ତେଣୁ ବର୍ତ୍ତମାନ 5.9853 ଇଏ 10 to the power 3। ବୁଝିଗଲା? ବର୍ତ୍ତମାନ ଦଶମିକ ଯେଉଁଠି ଥିବ ସେଇଠୁ ହିସାବ କରିବ ଯେ ଗୋଟିଏ ସଂଖ୍ୟା ଛାଡ଼ିକି ଆସିଲା ପାଇଁ ତାକୁ କେତେ ହରଣ କରିବାକୁ ପଡ଼ିବ। ଏକରେ କେତୋଟି ଶୂନ ହରଣ କଲେ ସେ ଗୋଟିଏ ଗୋଟେ ଗୋଟେ ଶୂନ ମାନେ ଗୋଟେ ସଂଖ୍ୟା ଡେଇଁବ। ତେଣୁ ଏଠି ତିନିଟି ସଂଖ୍ୟା ଡେଇଁବ ମାନେ ତିନିଟା ଶୂନ ମୁଁ ହରଣ କଲି। ବୁଝିଲା? ବର୍ତ୍ତମାନ ଆଉ ଗୋଟେ କରିବା। ବର୍ତ୍ତମାନ ଦଶମିକ 783.14, ଏଇ ସଂଖ୍ୟାର ପ୍ରାମାଣିକ ରୂପ ଲେଖ ବା ବୈଜ୍ଞାନିକ ପଦ୍ଧତିରେ ଲେଖ। ତାହେଲେ ଦଶମିକ ବିନ୍ଦୁ କେଉଁଠି ଅଛି? ଏଇଠି ଅଛି। ମୋତେ କେତେଟା ସଂଖ୍ୟା ଡେଇଁବାକୁ ପଡ଼ିବ? ଦୁଇଟା ସଂଖ୍ୟା ଡେଇଁକି 7 ପାଖକୁ ଆଣିବାକୁ ପଡ଼ିବ। ତାହେଲେ ୟାକୁ କ'ଣ କରିବି? 783.14, ତଳେ ଦୁଇଟା ସଂଖ୍ୟା ଯେହେତୁ ଦଶମିକ ଡେଇଁବ, ମୁଁ 100 ହରଣ କଲି। ତଳେ 100 ହରଣ କଲି, ଉପରେ 100 ଗୁଣିଦେଲି। ବର୍ତ୍ତମାନ ଇଏ ସଂଖ୍ୟାଟି ହେଇଗଲା ମୋର 7.8314 ଗୁଣନ 100। ତାହେଲେ 7.8314 ଗୁଣନ 10 to the power square ହେଲା। ଏବେ ଆଉ ଗୋଟିଏ ସଂଖ୍ୟା କହିବା। କଷିବାକୁ ପଡ଼ିବନି, ଖାଲି ଦେଖିଦେଲେ ପ୍ରାକ୍ଟିସ୍ ଆସିଯିବ। 78.314, ଏହାର ପ୍ରାମାଣିକ ରୂପ ଲେଖ। ତାହେଲେ ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ପକାଇବା। ତାହେଲେ ଦଶମିକ ପକାଇବାକୁ ହେଲେ ୟା ତଳେ କେତେ ହରଣ କରିବାକୁ ପଡ଼ିବ? ସଂଖ୍ୟାଟି ଲେଖିଲି ମୁଁ, ତା ତଳେ ହରଣ କଲି। ଗୋଟିଏ ସଂଖ୍ୟା ଯେହେତୁ ଡେଇଁବ, ତେଣୁ 10, ଉପରେ ଗୁଣିଲି ମଧ୍ୟ 10। ତେଣୁ କେତେ ହେଲା ବର୍ତ୍ତମାନ? 7.8314 ଗୁଣନ 10 to the power 1। ଇଏ ହେଲା ଏଇ ସଂଖ୍ୟାର ପ୍ରାମାଣିକ ରୂପ। ଏତିକି ପର୍ଯ୍ୟନ୍ତ ସବୁ ପ୍ଲସ୍ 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 ଚାଲିଛି। ତେଣୁ ପ୍ଲସ୍ ପର୍ଯ୍ୟନ୍ତ କ୍ଲାସ୍ 10 ଯାଏଁ ଅଛି। ଯେତେବେଳେ ତୁମେ +2କୁ ଯିବ, ମ୍ୟାଥ୍ ରଖିବ, ସେତେବେଳେ ଆସିବ ତୁମର ଆଉ ଗୋଟେ ଅଧିକା ସଂଖ୍ୟା, ସିଏ ହେଉଛି ମାଇନସ୍। ମନେକର 0 0 0 3ଟା 0 76। ଏଠି ଦଶମିକ ଏଠି ଅଛି, ଆଗକୁ ଅଛି। ତାହେଲେ ମନେ ରଖ, କୌଣସି ଗୋଟେ ସଂଖ୍ୟା 10 ଭାଗ କଲେ ଦଶମିକ ବିନ୍ଦୁ 10 ଯେତେବେଳେ ଆମେ ଭାଗ କରୁଛେ, ଦଶମିକ ବିନ୍ଦୁ ବାଁ ଆଡ଼କୁ ପଛେଇ ପଛେଇ ଆସୁଛି। ଯଦି ଆମେ 10 ଗୁଣିବା, ଦଶମିକ ବିନ୍ଦୁ ଆଗକୁ ଆଗକୁ ଡେଇଁ ଡେଇଁ ଯିବ। ତେଣୁ 10 ଗୁଣିଲେ କ'ଣ ହେବ ନା ଦଶମିକ ବିନ୍ଦୁଟା ଆଗକୁ ବଢ଼ିବ। 10 ହରିଲେ ଦଶମିକ ବିନ୍ଦୁ ପଛକୁ ଆସିବ। ତେଣୁ ବର୍ତ୍ତମାନ ଏଠି କ'ଣ କରିବା? ସଂଖ୍ୟାକୁ ଆମେ ବଦଳେଇ ପାରିବାନି। ତେଣୁ ଏଠି ଆମକୁ ଦଶମିକ ବିନ୍ଦୁ 7 ପାରେଇକି ନେବାକୁ ପଡ଼ିବ, ଅର୍ଥାତ୍ 7.6 କରିବାକୁ ପଡ଼ିବ। ଆମର ୟାର ଫର୍ମୁଲା ହେଲା A into 10 to the power n। ଏଟା ହେବ ଗୋଟିଏ ସଂଖ୍ୟା 1 ପାଖରୁ 9 ଭିତରେ, ଅର୍ଥାତ୍ ଗୋଟିଏ ସଂଖ୍ୟା ପାରେଇକି ଆମକୁ ଦଶମିକ ପଡ଼ିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ କେତେ ଗୁଣିବି ଉପରେ? ତାହେଲେ 1, 2, 3, 4ଟି ସଂଖ୍ୟା ଡେଇଁବି। ତାହେଲେ 1 0ର 1ରେ 4ଟି ଶୂନ ଦେଲି। ବର୍ତ୍ତମାନ ଉପରେ ଶୂନ ଦେଲି, ଗୁଣିଦେଲି ମାନେ ସଂଖ୍ୟା ପରିବର୍ତ୍ତନ ହେଇଯିବ। ତେଣୁ ମୋତେ ତଳେ ମଧ୍ୟ ସେଇ 140 ହରଣ କରିବାକୁ ପଡ଼ିବ। ତାହେଲେ 140 ଯେତେବେଳେ ହରଣ କଲି, ତାହେଲେ ସଂଖ୍ୟା ଉପର ସଂଖ୍ୟାଟା କେତେ ହେଇଗଲା ନା 7.6 ହେଇଗଲା। ତାପରେ ଡିଭାଇଡ଼େଡ଼ ବାଇ 140 ରହିଲା, ଅର୍ଥାତ୍ 7.6 ଗୁଣନ 1 ବାଇ 10ର କେତେ ପାୱାର ହେବ? ଇଏ ଚାରିଟା ଶୂନ ମାନେ ଏ 4। ବର୍ତ୍ତମାନ ଦେଖ, 7.6 ଗୁଣନ ତଳେ ଯଦି ଅଛି 4, ସିଏ ଯେତେବେଳେ ଉପରକୁ ଯିବ ସିଏ ହେଇଯିବ -4 ପାୱାର। ତେଣୁ ଇଏ ହେଉଛି ଏଇ ବଡ଼ ସଂଖ୍ୟାଟିର ଏଇଟା ହେଉଛି ଏହାର ପ୍ରାମାଣିକ ରୂପ। ବୁଝିଗଲା? ବର୍ତ୍ତମାନ -4 ମାନେ ସେଟା ହେଉଛି ଉପରୁ ଗଲା। ଆଉ ଗୋଟେ କରିବା ବର୍ତ୍ତମାନ। ଦେଖ, 30 ଦଶମିକ 30, 30 30 ଦୁଇଟା, ଅର୍ଥାତ୍ 6 0 5 4 1। ବର୍ତ୍ତମାନ ୟାକୁ ଏହାର ପ୍ରାମାଣିକ ରୂପ ଲେଖ। ତାହେଲେ ଆମର ଦଶମିକ ପଡ଼ିବ କେଉଁଠି? 5 ପରେ ଯାଇ ପଡ଼ିବ, କାରଣ ୟା ପୂର୍ବରୁ ସବୁ ଶୂନ ଅଛି, ଗୋଟିଏ ସଂଖ୍ୟା ଯାଇକି ଏଠି। ତେଣୁ 5 ପରେ ଅର୍ଥାତ୍ 5.41 ଆମକୁ କରିବାକୁ ପଡ଼ିବ। ତାହେଲେ ଏଠି କେତେଟା ସଂଖ୍ୟା ଡେଇଁବି ମୁଁ? 1, 2, 3, 4, 5, 6, 7ଟା ସଂଖ୍ୟା ଡେଇଁବି। ଅର୍ଥାତ୍ 7ଟା ସଂଖ୍ୟା ଯେତେବେଳେ ମୁଁ ଡେଇଁବି, 1ରେ 7ଟି ଶୂନ ଗୁଣିବି। ଉପରେ 7ଟି ଶୂନ ଗୁଣିଲି, ତଳେ ମଧ୍ୟ 7ଟି ଶୂନ ହରଣ କଲି। ତାହେଲେ ଉପର ସଂଖ୍ୟାଟା ବର୍ତ୍ତମାନ ମୋର ହେଇଗଲା କେତେ ନା 5.41। ଇଏ ଗୁଣିଗଲା ୟା ସହିତ, ତଳେ ରହିଗଲା ଏଠି 1ରେ 7ଟି ଶୂନ, ଶୂନ ରହିଗଲା। ବର୍ତ୍ତମାନ ୟାକୁ କ'ଣ କରିବି ନା 5.41 ଗୁଣନ 1 by a 10 to the power 7 ହେବ, 7 ଥର ଗୁଣା ହେଇଛି। ତେଣୁ 10 ଟୁ the power ଯେତେବେଳେ 7 ହେବ, ଇଏ ଯେତେବେଳେ ଉପରକୁ ଯିବ ତାହେଲେ କ'ଣ ହେବ? ବେସ୍ 10 ରହିବ, ପାୱାର ହେଇଯିବ -7। କାରଣ ତଳେ ଯଦି ପ୍ଲସ୍ ଅଛି, ସେ ଉପରକୁ ଯେତେବେଳେ ଯିବ ସେତେବେଳେ ମାଇନସ୍ ପାୱାର ହେଇଯିବ। ବୁଝିହେଲା? ଆଉ ଗୋଟେ କରିବା। ତେଣୁ ଦେଖ, ଦଶମିକ 0034। ତାହେଲେ ୟାକୁ କ'ଣ କରିବି? ଦଶମିକ ଦେଇବି କେତୋଟି? ତିନୋଟି ଦେଇବି। ତେଣୁ ଅର୍ଥାତ୍ ୟାକୁ 3.4ରେ ପ୍ରକାଶ କରିବାକୁ ପଡ଼ିବ ମୋତେ। ତେଣୁ ଏଠି କ'ଣ କରିବି ନା ଦଶମିକ 34 ଲେଖିଲି, ସେଥିରେ ଗୁଣିବି ତିନୋଟି ସଂଖ୍ୟା ଯେହେତୁ ଡେଇଁବି, ତିନିଟା ଶୂନ ଗୁଣିବି। ତାହେଲେ ତଳେ ମଧ୍ୟ ତିନିଟା ଶୂନ ହରଣ କରିବି। ତାହେଲେ ଉପରେ କେତେ ହେଲା? 3.4 ଗୁଣନ 1 by 10 to the power square, ଅର୍ଥାତ୍ 3.4 ଉପରକୁ ଗଲେ 10 to the power -2। ବୁଝିହେଲା ବର୍ତ୍ତମାନ? ତେଣୁ ଏଇଭଳି କୌଣସି ଗୋଟେ ସଂଖ୍ୟାକୁ ତାକୁ ଯଦି ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିବା ବା ଏହାକୁ କୁହନ୍ତି ପ୍ରାମାଣିକ ରୂପରେ ଲେଖିବା ବା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ସବୁବେଳେ ମନେ ରଖିବ ଦଶମିକ ଗୋଟିଏ ସଂଖ୍ୟା ପାରେଇକି ପଡ଼ିବ ଏବଂ ଯଦି ଦଶମିକ ବାଁକୁ ଆସୁଛି ତାହେଲେ ସେଠି 1 ଆଉ 0 ହରଣ କରି କରି ଆସିବ। ଯଦି ଆଗକୁ ଯାଉଛି ତାହେଲେ ଗୁଣନ କରି କରି ଯିବ। କଲା ପରେ ତାର ଟେକ୍ନିକ୍ ଏ ହେଲା, ଫର୍ମୁଲା ହେଲା a into 10 to the power n। N ହେଲା ଯେକୌଣସି ଗୋଟେ ସଂଖ୍ୟା, ଗଣନ ସଂଖ୍ୟା, ଆଉ ଏ ବି ମଧ୍ୟ 1 ଆଉ 1 ଠୁ 9 ଭିତରେ ଏ। ତେଣୁ ଏତେ ଗୁଡ଼ିଏ ଉଦାହରଣ କରି ବୁଝେଇଲି। ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏହାକୁ ପ୍ରାକ୍ଟିସ୍ କଲେ ଏହା ବହୁତ କାମରେ, ଏହା କମ୍ପିଟିଟିଭ୍ ପରୀକ୍ଷାରେ ପଡ଼ୁଛି ଏବଂ କ୍ଲାସ୍ ପରୀକ୍ଷାରେ ମଧ୍ୟ ପଡ଼ୁଛି। ତେଣୁ ଏହା ବହୁତ ଦରକାରୀ। ସମସ୍ତଙ୍କୁ ମୋର ଏହା ପ୍ରାକ୍ଟିସ୍ କରିବାକୁ ଅନୁରୋଧ କରୁଛି। ସମସ୍ତେ ନିଶ୍ଚୟ ପରୀକ୍ଷାରେ ଭଲ କରିବେ। ନମସ୍କାର।